ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ଅନ୍ଵେଷଣ ଥିଏଟର ଗ୍ରୁପ ମିଳିତ ସହଯୋଗରେ ବିଶ୍ୱ ଏଡସ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧୀ ଛକରୁ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ଏହି ସଚେତନତା ଶୋଭାଯାତ୍ରାକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା ଉଦ୍‌ଘାଟନ କରିଥିଲେ। ଏହି ଅବସରରେ ଅନ୍ଵେଷଣ ଥିଏଟର ଗ୍ରୁପ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ବିଭିନ୍ନ ସଚେତନତା ବାର୍ତା ପ୍ରଦାନ କରାଯାଇଥିଲା। ପରେ ସିଡ଼ିଏମଓ କାର୍ଯ୍ୟାଳୟସ୍ଥିତ ସଭାଗୃହରେ ଏକ ସଭା ଆୟୋଜନ ହୋଇଥିଲା। ନିଜେ ସଚେତନ ହୋଇ ଅନ୍ୟକୁ ସଚେତନତା କରିବା ଉପରେ ଏହି ସଭାରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି ରୋଗରେ ଭୟାବହତା ଉପରେ ଆଲୋକପାତ କରିଥିଲେ।
ଏଡସ୍ ଦିବସ ସବୁ ବର୍ଷ ଡିସେମ୍ବର 1 ତାରିଖରେ ପାଳନ କରାଯାଏ, ଆଜି ପାଳନ କରାଯାଉଛି। ସେଥିପାଇଁ ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପ୍ରଥମ କରି ଆମେ ସକାଳେ ପ୍ରଭାତ ଫେରି ଗୋଟେ କାର୍ଯ୍ୟକ୍ରମ ଥିଲା। ତାପରେ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ପଥପ୍ରାନ୍ତ ନାଟକ ସରିଯାଇଛି। ବିଭିନ୍ନ ଜାଗାରେ ସେମାନେ ପଥପ୍ରାନ୍ତ ନାଟକ କରିଛନ୍ତି। ତାପରେ ଆମର ଗୋଟେ ମିଟିଂ ହେବ। ଆମେ ବିଶେଷ କରି କମ୍ୟୁନିଟି ପାର୍ଟିସିପେସନ୍, ଜନସାଧାରଣଙ୍କ ସହଯୋଗିତାରେ କେମିତି ଏଡ୍ସକୁ ଦୂରୀକରଣ କରାଯାଇପାରିବ, ସେଥିପାଇଁ ଆମେ ସଂକଳ୍ପ ନେଉଛୁ ଆଜି ଦିନରେ।
କ'ଣ କହିବେ ଲୋକମାନଙ୍କୁ, କ'ଣ ନିବେଦନ କରିବେ ଆଜିକା ଦିନରେ କିଭଳି ଭାବରେ?
ସମସ୍ତେ ପ୍ରାୟତଃ କେଉଁ ଉପାୟରେ ଏଡ୍ସ ବ୍ୟାପୁଛି ତାହା ଜାଣିସାରିଛନ୍ତି। ତାଙ୍କୁ ଗୋଟେ ସଚେତନ କରିବାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ନିରାକରଣ ହୋଇପାରି ନାହିଁ। ତେଣୁ ଆକୁ କେମିତି ସମ୍ପୂର୍ଣ୍ଣ ରୂପରେ ଦୂରେଇ ଦେବା, ସେଥିପାଇଁ ଆଜି ସଂକଳ୍ପ ନେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଜି ହେଉଛି ବିଶ୍ୱ ଏଡସ୍ ଦିବସ, ଡିସେମ୍ବର 1। ପ୍ରତ୍ୟେକ ବର୍ଷ ଭଳି ଆମର ଯେମିତି ପାଳନ କରାହୁଏ, ଏ ବର୍ଷ ବି ପାଳନ କରାହେଉଛି। ଆଉ ସକାଳୁ ଆମର ପ୍ରାତଃ ଭ୍ରମଣ କରାଗଲା। ତାପରେ ଆମର କରିକି ପ୍ରାତଃ କରିକି ଆମର ପବ୍ଲିକ ଜନସାଧାରଣଙ୍କୁ ଆମର ଏଡସ୍ ସଚେତନତା ଉପରେ ଆମେ ତଥ୍ୟ କରିକି ଜଣେଇକି ଆମେ ଆସୁଛୁ।
ଦେଖିବେ, ଆଜି ଯେଉଁ ପଥପ୍ରାନ୍ତ ନାଟକ କରାଯାଇଥିଲା, କ'ଣ ରହିଥିଲା ଏହା ରୂପେ? ଅନ୍ୱେଷଣ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଅନ୍ୱେଷଣ ଥିଏଟର ପକ୍ଷରୁ ମିଳିତ ଭାବରେ ଏଇଟା ଆୟୋଜନ କରାଯାଇଥିଲା। କିଭଳି ଲୋକଙ୍କୁ ସଚେତନ କରାଯାଇଥିଲା?
ଲୋକଙ୍କୁ ସଚେତନ କରାଗଲା ଏଇଥିପାଇଁ, ଯେଉଁମାନେ ବାହାରେ ରହୁଛନ୍ତି, କୌଣସି ଅସୁରକ୍ଷିତ ଲେଡ଼ିଜ୍ମାନଙ୍କ ସହିତ ଯୌନ ସମ୍ପର୍କ ରଖିବେନି। ବିଶେଷ କରି ଯେଉଁ ଡ୍ରାଇଭରମାନେ ଯାଉଛନ୍ତି ବାହାରକୁ, ଆଉ ଯେଉଁମାନେ କାଲକାଟା, ଆନ୍ଧ୍ର, ପଞ୍ଜାବରେ ରହୁଛନ୍ତି, ସେମାନେ ବିନା ଫ୍ୟାମିଲିରେ ସେମାନେ ଅସୁରକ୍ଷିତ ଝିଅମାନଙ୍କ ସହିତ ସମ୍ପର୍କ ରଖିବେନି। ଆଉ ସମ୍ପର୍କିତ ରଖିଲେ ତାଙ୍କୁ ସେଥିପାଇଁ ଇଞ୍ଜେକ୍ସନ୍ ଦ୍ୱାରା ବା କୌଣସି ଅନ୍ୟ ବ୍ୟବସ୍ଥା ଦ୍ୱାରା ସଂରକ୍ଷଣ ରଖାଯାଉ, ଯେମିତି ଏଡ୍ସ ନ ଧରିବ।